ଆମର ଏଠି ବସନ୍ତ ଭାଇନାଙ୍କ ଚାଟା ବି ବହୁତ ଫେମସ୍।
ଚା ଫେମସ୍ ନା?
ଚା ସକାଳ ପାଇଲେ କମ୍ ସେ କମ୍ 50-60 ଗାଡ଼ି ଏଠି ଲାଗୁଥିବ କେବଳ ଚା ପିଇବା ପାଇଁ।
ଆଚ୍ଛା। Hi guys, welcome to my channel Soumya World. ଏବେ ହେଇଗଲା ସକାଳ 7:30। ଆଚ୍ଛା, ହଉ, ଏଇଟା ଆପଣଙ୍କର କାଠ ଚୁଲି ଶୁଣିଥିଲୁ ନା, କ'ଣ ସ୍ପେଶାଲ କାଠ ଚୁଲି ବୋଲି। ଆଜି କ'ଣ ମାନେ କାଠ ଚୁଲି ନାହିଁ ତ ଗ୍ୟାସ୍ରେ କରୁଛନ୍ତି?
ଏବେ ବର୍ଷା ଦିନ ସକାଶେ ଜଳିବା ପାଇଁ କାଠ ପ୍ରୋବ୍ଲେମ୍ ହେଉଛି, ଚୁଲି ଭାଙ୍ଗି ଯାଇଛି। ସେଇ ସକାଶେ ପାଇଁ ଗ୍ୟାସ୍ରେ ହେଉଛି ଆଉ।
ଆଚ୍ଛା, ବର୍ଷା ଦିନ ପରେ ପୁଣି ଚୁଲି ଆରମ୍ଭ ହେଇଯିବ।
ପରେ ପୁଣି ଚୁଲିରେ ହବ।
ଆଚ୍ଛା।
ଚୁଲିରେ ବରାଟା ହେଲେ ଭଲ ଲାଗିବ ନା।
ହଁ, ଆଚ୍ଛା, ବରାଟା ଟିକେ ଛୋଟ ଦେଖାଯାଉନି?
ହଁ, ଅବିକା ତ ତେଲ ସୁଜି ଯୋଉ ରେଟ୍ ହେଲାଣି, ନିହାତି ଜିନିଷଟା ଛୋଟ କରିବାକୁ ପଡ଼ିବ, ନହେଲେ ପୋଷୁନି ଆମକୁ।
ଆଚ୍ଛା।
ସେଇ ସକାଶେ ଛୋଟ କରାହେଇଛି ଆଉ।
ଆଚ୍ଛା, ଆସନ୍ତୁ ଦେଖିବା। ହଉ, ଆମକୁ ଟିକେ ଦିଅ ଖାଇବା ପାଇଁ। ହଁ, ଟେଷ୍ଟ କରିବା କ'ଣ ହେଉଛି।
ଚା ବି ଏଠି ବହୁତ ଫେମସ୍।
ଆଚ୍ଛା, କ'ଣ କହିଲେ ଭାଇ?
ଆମର ଏଠି ବସନ୍ତ ଭାଇନାଙ୍କ ଚାଟା ବି ବହୁତ ଫେମସ୍।
ଚା ଫେମସ୍ ନା?
ଚା ସକାଳ ପାଇଲେ କମ୍ ସେ କମ୍ 50-60 ଗାଡ଼ି ଏଠି ଲାଗୁଥିବ କେବଳ ଚା ପିଇବା ପାଇଁ।
ଆଚ୍ଛା।
ଚାଟା ଏଠି ଫେମସ୍। ତାପରେ ବରା ଚପଟା ଆମର ରେକର୍ଡ ନେଇଛି ଏଠି। ଗୋଟିଏ ହିଁ ଦୋକାନ।
ହଁ।
ଏପଟ ଏରିଆ ଭିତରେ ଗୋଟିଏ ଦୋକାନ କେବଳ ରେକର୍ଡ ନେଉଛି ବରା ଚପ ଚା। ଆଉ କିଛି ନାହିଁ, କେବଳ ବରା ଚପ ଚା।
ଆଚ୍ଛା, ଏଟା ଲୋକେସନ୍ କ'ଣ କେମିତି?
ଲୋକେସନ୍ ଆମର କଳାପଥର ବୈଦେଶ୍ୱର ଭାଇଆ ଭିତରେ କିନ୍ତୁ ପଡୁଛି ଲୋକେସନ୍ ଆଉ କଣ।
ଆଚ୍ଛା, ଜାଗାଟା ଖଳିପଲ୍ଲୀ।
ଖଳିପଲ୍ଲୀ ଗାଁ ମୁଣ୍ଡରେ କିନ୍ତୁ ତ ତାରିଣୀ ମନ୍ଦିର ସାଇଡ଼ରେ ଆଉ।
ତାରିଣୀ ମନ୍ଦିର ସାଇଡ଼୍। ଆଚ୍ଛା, ହଉ ଦେଖିବା, ଆସନ୍ତୁ। ଆଚ୍ଛା, ଆସନ୍ତୁ ଦେଖିବା, ଟେଷ୍ଟ କରିବା। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସମସ୍ତେ ତ କହୁଛନ୍ତି କେମିତି କ'ଣ।
ଖାଇକି ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ ଲାଗୁଛି। ଆମର ଫେମସ୍ କିନ୍ତୁ ଏଠି ବରା ଚପ ଚା ଏଠି ବହୁତ ଫେମସ୍।
ଛୋଟ ହେଲେ ବହୁତ ଟେଷ୍ଟ ମସ୍ତ ଅଛି। ଆପଣ କେବେ ଟ୍ରାଏ କରନ୍ତୁ। ମସ୍ତ ନା?
ବଡ଼ ବଡ଼ ହୋଟେଲରେ ତ କେତେ କ'ଣ ମିଳୁଛି, କିନ୍ତୁ ଏଇଭଳିଆ ଦୋକାନରେ କିନ୍ତୁ କେବଳ ଫେମସ୍ ଜିନିଷ ହିଁ ମିଳିବ।
ନା, ସେଇଟା ସତ କଥା। ଛୋଟ ଦୋକାନ ହେଲେ କିନ୍ତୁ ଟେଷ୍ଟଟା ଭଲ ଥାଏ, ଲୋକ ଜାଣିପାରନ୍ତିନି। କିନ୍ତୁ ସମସ୍ତେ ବଡ଼ ରେଷ୍ଟୁରାଣ୍ଟ ଟେଷ୍ଟ ଅଛି। ଆସନ୍ତୁ କେବେ ଆପଣମାନେ ଟ୍ରାଏ କରନ୍ତୁ ବସନ୍ତ ଭାଇନାଙ୍କ ବରା। ଏବେ ଚପ୍ ଟେଷ୍ଟ କରିବା। ଚପ୍ଟା ବି ମସ୍ତ ଅଛି, ଛୋଟ ଅଛି, ଟେଷ୍ଟ ଭଲ ଅଛି, ସିଝିଛି, ଆଳୁ ପାଗଟା ବି ବହୁତ ବଢ଼ିଆ ଲାଗୁଛି।
ପଥରରୁ ବାଙ୍କିରୁ ଯଦି ଭାୟା ଭୁବନେଶ୍ୱର ଦେଇକି ଯାଉଛନ୍ତି, ତାହେଲେ ଘଳିପଲ୍ଲୀ ତାରିଣୀ ଛକ ସାଇଡ଼୍ରେ, ତାରିଣୀ ମନ୍ଦିର ସାଇଡ଼୍ରେ ଅଛି ବସନ୍ତ ଭାଇନାଙ୍କ ଦୋକାନ। ତାଙ୍କ ଦୋକାନରୁ କେବେ ଥରେ ବରା ଆଉ ଚପ୍ ଟେଷ୍ଟ କରିବେ।